ସମୟର ଅଭାବ ଅଛି।
କୁଶପଦା ବିଶ୍ୱକର୍ମା ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଏମ୍କେ ପୂଜା କମିଟି ଆନୁକୂଲ୍ୟରେ ଅନେକ ଗୁଡ଼ିଏ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଦୁଇ ରାତ୍ର ସ୍ଥାନୀୟ ଲୋକାଲ କଳାକାରମାନଙ୍କୁ ନେଇ ନାଟକ ମଞ୍ଚସ୍ଥ ହୋଇଥିଲା। ପ୍ରଥମ ରାତ୍ରରେ କିଏ ଭାଇ ବନ୍ଧୁ କିଏ କୁଟୁମ୍ବ ମଞ୍ଚସ୍ଥ ହୋଇଥିବା ବେଳେ, ଦ୍ୱିତୀୟ ରାତ୍ରରେ ଲୁହରେ ଲେଖା ମୋ କପାଳ ରେଖା ନାଟକ ଦର୍ଶକଙ୍କୁ ବିମୋହିତ କରିଥିଲା। ତତ୍ ସହିତ ସେ ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ମେଲୋଡି ଡ୍ୟାନ୍ସ, ରେକର୍ଡ ଡ୍ୟାନ୍ସ ଓ ଝୁମର ଡ୍ୟାନ୍ସ ମଞ୍ଚ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ତେବେ ଏହି ଅବସରରେ କେନ୍ଦୁଝର ଜିଲ୍ଲା ସଦର ବିଧାୟକ ମୋହନ ଚରଣ ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ଉପସଭାପତି ତଥା ବରିଷ୍ଠ ସମାଜସେବୀ ଗୋପରାମ, ରାଇସୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ Ratindra Parida, sale tax officer CTD ଓ ଶ୍ରୀଯୁକ୍ତ ଭୀମସେନ ମହାନ୍ତ, ବାଉରିପଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୌରାଙ୍ଗ ଚରଣ ଦେହୁରୀ, ସମିତି ସଭ୍ୟ ଗୋଲକ ବିହାରୀ ଦେହୁରୀ, ସମାଜସେବୀ ଅର୍ଜୁନ ମହାନ୍ତ, କୁଲୁ ମହାନ୍ତ, ସୁରେଶ ମହାକୁଳ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳକ କମଲଲୋଚନ ମହାନ୍ତ ପରିଚାଳନା କରିଥିବା ବେଳେ କ୍ଲବର ସଭାପତି ରଙ୍ଗାଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କମଲଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।